ଆସିଛନ୍ତି ଆଜି ନୂଆ ଅତିଥି, ବହୁତ ଦିନ ପରେ ଆସିଲେ।
ନୂଆ ନାଇଁ, ପୁରୁଣା ଲୋକ।
ବହୁତ ପୁରୁଣା ଲୋକ, କିନ୍ତୁ ବହୁତ ନୂଆ ହେଇଯାଇଛନ୍ତି ଏଇଖିଣା। ନା କିରେ ମନୁ? ହଜି ଯାଇଥିଲେ କୁଆଡ଼େ। କାଲି ଫୋନ୍ କରିଥିଲେ ଚେନ୍ନାଇରେ ଅଛି, ଆଜି ପହଞ୍ଚିଗଲା ହାଇଦ୍ରାବାଦରେ। ତା ତ ଯାଯାବର ଜୀବନ ଆଉ ନାଇଁ କି? ମନୁଟା କ'ଣ ନଣ୍ଡା ହେଇଯାଇଛି ବେ?
ଚୂଳ କାଟିଦେଲି, ପୁରା ଛୋଟ ଛୋଟ କରିଦେଲି, ଗରମରୁ ଝାଳ ବୋହିକି କୁଣ୍ଡେଇ ହେଲା।
ଇଏ ଆମ ମନୁ ପିଇସି ପୁଅ।
ପୁରା ଛୋଟ ଛୋଟ କରିଦେଲି ପୁରା।
ମନୁ, ଗୋଟେ କେକ୍ ଦିଅ, ଦେଖିବ କେମିତି ଲାଗୁଛି। ଏଇଟା ନେ।
ପ୍ଲେଟ୍ ଦେ, ଖୁସି ପ୍ଲେଟ୍ ଦେ, ଖୁସି ପ୍ଲେଟ୍। ଆଗେ ଖୁସିର, ଆଗେ ଖୁସିର ଆଗେ।
ମାମୁଁ ଖାଇବ ବୋଲି ରେଡି କରିଦେଲାଣି ଭଣଜା ଭାଣିଜି। ମାମୁଁ କେକ୍ ଖାଇବେ ବୋଲି ଭଣଜା ଭାଣିଜି ପୁରା ପୁରା ରେଡି କରିଦେଲେଣି।
ଦଉଛି।
ଅଂଶୁ, ତୁ କେକ୍ ଖାଇବୁ ନା?
ଖାଇବନି।
ସେ ଖାଇବନି ନା?
କାର୍ଟୁନ ଦେଖିବା ବନ୍ଦ କରିଦେଇଛି।
ବନ୍ଦ ତା କୋଉ ଜିନିଷଟା ବନ୍ଦ ନାହିଁ? କାର୍ଟୁନ କେବେ ବନ୍ଦ ହେବନି। ଭାଙ୍ଗିଦେଲ କି?
ସିନଚାନ।
ଭାଙ୍ଗି ଯାଉଛି।
ସିନଚାନ। ପିକାଚୁ, ହଁ।
ଭାଙ୍ଗି ଦେଇଦେଲ ଆଉ।
ଭାଙ୍ଗି ଯାଉଛି ଏକଦମ ଇଏ ହେଇଛି।
ସଫ୍ଟ ହେଇଯାଇଛି ନା?
ଖୁସି ନିଅ ଆଗେ।
ମନୁ, ଖାଇଲୁ କେକ୍ କେମିତି ହେଇଦେବି?
ହୁଁ। ନେ ନେ।
ଅଂଶୁ ନେ।
ମନୁ, ଦେଖ ମିଠା ହେଇଥିବ, ମୁଁ ଅଳ୍ପ ମିଠା ଦେଇଥିଲି।
ହୁଁ, ଟେଷ୍ଟି।
ହଁ, ଭଲ ଲାଗୁଛି। କେକ୍ଟା କେମିତି ଲାଗୁଛି?
ଭଲ ଲାଗୁଛି।
100ରୁ?
100।
100।
ସବୁ ତ କହିବୁ ତୁ ଆଉ। ଅଂଶୁ ଖାଇବନି? ସୁନୁ, ମୋ ପୁଅ ଖାଇବନି, ମୋ ପୁଅର ଉପାସ ଆଜି। ହଉ, ତୋ ଯୋଉ ବାହାଘର ଯୋଉ ଆନିଭର୍ସରୀ ଆଉ ଇଏ ହବ ନା, ମୋ ଡାକି ମୁଁ କେକ୍ ବନେଇକି ଦେବି।
ବାହା ହେବିନି।
ମୋର ବାହା ହେଇନି, ତା ଆନିଭର୍ସରୀ କଥା କହିସାରିଲିଣି। ନା ନାଇଁ, ମୁଁ ସରି, ମୁଁ ଗୋଟେ ଭୁଲ କହିଦେଲି ବେ। ଯୋଉଦିନ ଏନଗେଜମେଣ୍ଟ ହବନି କି? ହଁ।
ହିମାଳୟ ପଳା।
ମୁଁ ସେଇଦିନ ମତେ ଡାକିବୁ, ମୁଁ ଯାଇ କେକ୍ କରିବି, ତୁ କାଟି କ୍ରିମ୍ ଫ୍ରିମ୍ ଦେଇ କରିବେ ବଢ଼ିଆ ସେ। କିଣିବା କାହିଁକି?
ମୁଁ ସେଇଥିପାଇଁ ପଳଉଛି, ଆଉ ଗୋଟେ ଘଣ୍ଟେ ପଳେଇବି, ଆଉ ଆସିବି, ରହିବି ଏଠି।
ଅଲଗା କଣ୍ଟ୍ରି ପଳେଇବି। ମୁଁ ସେଇଆ କହୁଥିଲି ବା, କହୁଛି ପଳେଇବ ବୋଲି ଆଫ୍ରିକା। ମୁଁ କହିଲି କାହିଁକି ଯିବୁ, ବାହାଘର ହବନି? କହୁଛି ବାହା ହେଇନି।
ହିମାଳୟ ପଳା, ସେଇଠି ବସିବୁ ଆରାମସେ।
ଖୁସି, କ'ଣ କହୁଛୁ?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ। ଏଇ କଲର୍ଟା ତୋର କ'ଣ କଲର୍ ଦେଇ, କ୍ରିମ୍ କଲର୍ଟା ଦେଇଦେଇଛି।
Orange colour.
Orange କଲର୍ଟା ଦେଇ ତୋତେ ଭଲ ଲାଗିବ ବୋଲି, ବୁଝିଲି ନା? ରାଉତୁଆ ନା, ରାଉତୁଆ ନା, ଖାଇବାରେ ବ୍ୟସ୍ତ, ଜ୍ୱରରେ ଖାଇବାରେ ବ୍ୟସ୍ତ। ମୋ ସୋନୁଟାକୁ ଜ୍ୱର ହେଇଯାଇଛି। ଭଲ ଅଛି ସୋନୁ?
ଭଲ ହେଇଛି।
ହଉ, ଆଉ ରହିଲା ଟୁନିଆ ଖାଇବ। କେକ୍ ସମସ୍ତଙ୍କୁ ପସନ୍ଦ ହେଇଛି। ମନିଆ ଫାଷ୍ଟ ଖାଇଲା ନା ଆଗରୁ ଦେଇଥିଲୁ?
ନା, ମୁଁ ଫାଷ୍ଟ ଟାଇମ୍।
ହେ, କେତେ ଟଙ୍କା ତୁ ଥିଲା ବେଳେ କରିନଥିଲୁ?
ନା, ଖାଇଲି।
ମୁଁ ତ ସବୁ ଆଇଟମ୍ କରେ, କହୁଛି ନା।
ମୁଁ ଖାଇଲି ସେଇଟା।
ଏ ଭଗବାନ!
ମୋର ଖାଲି ମନ ଅଛି, ମନା କରିଦେଲି।
ସିଏ କେବଳ ସୋନୁଙ୍କ ଜିନିଷ ଜାଣିଛେ କ'ଣ ରୋଷେଇ କରିକି ଦେଇଥିଲେ। ମୁଁ କୋଉଟା କରିକି ଦେଇଛି ତାକୁ ପସନ୍ଦ ମାନେ ମନ ନାହିଁ। ଆଁ।
ଆଉ ସେଟା କରାଟା ମସ୍ତ ଥିଲା।
ସୋନୁ ଯୋଉ କରାଟ ରାନ୍ଧନ୍ତି, ବହୁତ ବଢ଼ିଆ ରାନ୍ଧନ୍ତି, ତାର ସେଇଟା ଖିଆଲ ଅଛି। ଆଉ ମଝିରେ ଥରେ ରାନ୍ଧିଥିଲେ, ମୁଁ ତୋ କଥା ଖିଆଲ ପଇଲା, ମନେ ତ ନାହିଁ ଆଉ। ତାହେଲେ ତୁ ମୋ ଆଇଟମଟା କିଛି ତୋତେ ପସନ୍ଦ ହେଇନି?
ନା, ମୋର ମନେ ଅଛି କରାଟଟା ଭଲ।
ଯାହା ଯାହା କହିଲା ବେଳକୁ କହୁଛୁ ଯୋଉ କରାଟ ତାକୁ କେବଳ।
ଦିନେ ବନେଇବା।
କୋଉଦିନ ଆସିବୁ କହୁନୁ?
ମୁଁ ତ ପ୍ଲାନିଂ ମୋର ଠିକ୍ ଥିଲା, ମୁଁ କେମିତି କହିବି?
ଏ ତତେ କହି କିଛି ଲାଭ ନାହିଁ। କୋଉଦିନ? ବୁଧବାର ଆସୁନୁ।
ମୁଁ ସୋମବାର କହୁଛି, ସୋମବାର ସନ୍ଧ୍ୟାବେଳକୁ, ନହେଲେ କାଲି ସନ୍ଧ୍ୟାବେଳକୁ ପଣ୍ଡିଚେରୀ ଯିବି।
ସେ ତ ପଳେଇବ ଆଉ।
ପଣ୍ଡିଚେରୀ ଯିବି, ସିଆଡ଼ୁ ଆସିଲେ ଭ୍ୟାକ୍ସିନ୍ ନେବି, ଭ୍ୟାକ୍ସିନ୍ ନେଇକି ପୁଣି
ଲକି ତା ବାହାଘର ହେଲେ ଡାକିବ ତାକୁ। ତା ବାହାଘର ହେଲେ ତା କରାଟ କରିକି ଭୁଲିନି କି ମୁଁ ଏତେ ଆଇଟମ୍ କରିକି ଦିଏ, ସେଟା ମନ ନାହିଁ, କିନ୍ତୁ ସୋନୁଙ୍କର କରାଟ କଥାଟା ମନେ ଅଛି। ଆଁ।
କରାଟ ସବୁଠୁ ଭଲ ଲାଗେ।
ଆଁ?
ମୁଁ କୁହେ, ଆଜି ପର୍ଯ୍ୟନ୍ତ କୁହେ।
ମୁଁ ବନେଇଦେବି, ମନେ ପଡ଼େ।
ତୁ ବନଉନା?
ବେଳେ ବନା କରନ୍ତି।